ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 29ରୁ 33 ଯାଏ। ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଡିମିରି ଓ ଅନ୍ୟ ଗଛ ସବୁଜ ଦେଖ। ଯେତେବେଳେ ସେଥିରେ ପତ୍ର କୁଆଳେ, ତୁମ୍ଭେମାନେ ଯାହା ଦେଖି ଜାଣିପାରିବ ଯେ ଗ୍ରୀଷ୍ମକାଳ ସନ୍ନିକଟ। ସେହିପରି ଏ ସମସ୍ତ ଘଟିବା ଦେଖି ତୁମ୍ଭେମାନେ ଜାଣିପାରିବ ଯେ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏହି ଯୁଗ ଲୋପ ପାଇବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ପୁଣି ଥରେ ଶୁଣିବା, ଲୂକ 21:33। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। Praise the Lord. Hallelujah, hallelujah. Yes, ମୋର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ତାହା ଶକ୍ତିଶାଳୀ ବାକ୍ୟ, ପବିତ୍ର ବାକ୍ୟ, ତାହା କେବେ ହେଲେ ଲୋପ ପାଇବ ନାହିଁ। ଆମେ ଜାଣୁଛୁ, ଈଶ୍ୱର ଏ ପୃଥିବୀ ସୃଷ୍ଟି କଲାବେଳେ, ଯିବା ଉତ୍ପତ୍ତି ଅଧ୍ୟାୟ 1 ପଦ ସଂଖ୍ୟା 3, ଈଶ୍ୱର କହିଲେ, ଆଲୋକ ହେଉ, ତହୁ ଆଲୋକ ହେଲା। ଉତ୍ପତ୍ତି 1:6, ଈଶ୍ୱର ପୁନରାୟ କହିଲେ, ଜଳଧି ମଧ୍ୟରେ ଅନ୍ତରୀକ୍ଷ ହେଉ ଏବଂ ଜଳ ଦିକ୍ ଜଳଧିଠାରୁ ତାହା ବିଭକ୍ତ କରୁ। ସେମିତି ଏକା ହେଲା। ଉତ୍ପତ୍ତି 1:9, ଈଶ୍ୱର ପୁନଶ୍ଚ କହିଲେ, ଆକାଶ ନିମ୍ନସ୍ଥ ଏକ ଜଳ ଏକ ସ୍ଥାନରେ ଏକତ୍ରିତ ହେଉ ଏବଂ ଶୁଷ୍କ ଭୂମି ଦେଖାଯାଉ। ଆଉ ତାହା ସେହିପରି ହେଲା। ମାନେ ଈଶ୍ୱର ଯାହା କହିଲେ ଠିକ୍ ସେମିତି ଏକା ହେଲା। ଏବେ ଆମେ ନୂତନ ନିୟମ ଆଡ଼କୁ ଆମେ ଆସିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା, ମାର୍କ ଅଧ୍ୟାୟ 1 ପଦ ସଂଖ୍ୟା 25। ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଆଉ ଯୀଶୁ, ଶୁଣିବା। କିନ୍ତୁ ଯୀଶୁ ତାକୁ ଧମକ ଦେଇ କହିଲେ, ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ କହିଲେ, ଚୁପ୍ ରୁହ ଏବଂ ତାଠାରୁ ବାହାରି ଯାଅ। ଭୂତ ତାକୁ ମୋଡ଼ି ପକାଇ ଉଚ୍ଚ ସ୍ୱରରେ ଚିତ୍କାର କରି ତାଠାରୁ ବାହାରି ଗଲା। ପ୍ରଭୁଙ୍କ ବାକ୍ୟ ମାଧ୍ୟମରେ ଯୀଶୁ ଭୂତକୁ ତଡ଼ି ଦେଉଛନ୍ତି ବାକ୍ୟ। ଆହୁରି ମାର୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 40ରେ ଶୁଣିବା। ଜଣେ କୁଷ୍ଠରୋଗୀ ତା ନିକଟକୁ, ଯୀଶୁଙ୍କ ନିକଟକୁ ଆସି ଜାନୁବାତ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ସୁସ୍ଥ କରିପାରିବେ। ବାକ୍ୟ। ଯୀଶୁ ଦୟାରେ ବିକଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ତାର କୁଷ୍ଠରୋଗ ଦୂର ହେଲା ଓ ସେ ସୁସ୍ଥ ହୋଇଗଲା। Praise the Lord, praise the Lord. ସମାନ ସୁସମାଚାର ମାର୍କଙ୍କର ଅଧ୍ୟାୟ 3 ପଦ ସଂଖ୍ୟା 5ରୁ, ଶୁଷ୍କ ହସ୍ତ ବ୍ୟକ୍ତି। ଯୀଶୁ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାର ଦୁଃଖିତ ହୋଇ ସେହି ଲୋକଟିକୁ, ଶୁଷ୍କ ହସ୍ତ ବ୍ୟକ୍ତିଙ୍କୁ ଯୀଶୁ କହିଲେ, ତୁମର ହସ୍ତ ବିସ୍ତାର କର। ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। Praise the Lord. Hallelujah.
ହାଲେଲୁୟା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଏ ଆଶ୍ଚର୍ଯ୍ୟ ଗୋଟେ କଥା ସବୁ କରିଛନ୍ତି ବାକ୍ୟ ମାଧ୍ୟମରେ। ୟେସ୍, ଏବେ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 23। ଯୀଶୁ ସମଗ୍ର ଗଲିଲିରେ ଭ୍ରମଣ କରି ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର ପ୍ରଚାର କଲେ ଏବଂ ଲୋକମାନଙ୍କର ସକଳ ରୋଗ ବ୍ୟାଧି ସୁସ୍ଥ କଲେ। ବାକ୍ୟ ପ୍ରଚାର କରି ଯୀଶୁ ରୋଗୀମାନଙ୍କୁ ସୁସ୍ଥ କଲେ। Praise the Lord, praise the Lord. ଆହୁରି ଆମେ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 43। ଏହା କହିବା ପରେ ଯୀଶୁ ଉଚ୍ଚ ସ୍ୱରରେ ଡାକ ଦେଲେ, "ଲାଜର, ବାହାରି ଆସ।" କୋଉଠି? ସମାଧିରୁ ସେ ମୃତ ବ୍ୟକ୍ତି ବାହାରି ଆସିଲା। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଲୋପ ହେବ ନାହିଁ। ସେ ବାକ୍ୟ, ସେ ଶକ୍ତିଶାଳୀ ବାକ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେ ବାକ୍ୟ ତାହା ହିଁ ବାଇବେଲରେ ଅଛି। ଆମ ସମସ୍ତଙ୍କୁ ତାହା ହିଁ ସଦାପ୍ରଭୁ ଦେଇଅଛନ୍ତି। ଆଜି ଆମ୍ଭମାନଙ୍କୁ ବିଭିନ୍ନ ସମସ୍ୟାରେ, ବିଭିନ୍ନ ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିଥିବା ଆମ୍ଭମାନଙ୍କୁ ସଦାପ୍ରଭୁ କ'ଣ କହନ୍ତି? ଯିବା ମାର୍କ ସୁସମାଚାର ଅଧ୍ୟାୟ 2, ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। ମାର୍କ 2:10ରୁ ଆମେ ଶୁଣିବା। କିନ୍ତୁ ତୁମେମାନେ ଏହାଦ୍ୱାରା ଜାଣିବ ଯେ ପୃଥିବୀରେ ମନୁଷ୍ୟପୁତ୍ରଙ୍କର ପାପକ୍ଷମା କରିବାର ଅଧିକାର ଅଛି। ସେ ଯୀଶୁ ପକ୍ଷାଘାତ ରୋଗୀଙ୍କୁ କହିଲେ, "ମୁଁ ତୁମକୁ କହୁଛି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ।" ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ଶଯ୍ୟାରେ ପଡ଼ି ରହିଲେ ହେବ ନାହିଁ, ଉଠ। ତତ୍କ୍ଷଣାତ୍ ସେ ଉଠି ନିଜର ଖଟିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord, praise the Lord. ଆଜି ସେଇ ପ୍ରଭୁ ତାଙ୍କ ବାକ୍ୟ ମାଧ୍ୟମରେ ଆମେ ପ୍ରତ୍ୟେକ ଜଣକୁ କହୁଛନ୍ତି, ଉଠ, ତୁମର ଖଟିଆ ଧର, ଚାଲ। ୟେସ୍, ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଭିନ୍ନ ବିଷୟ ଗୁଡ଼ିକରେ ଆମର ବି ଯଥେଷ୍ଟ ଅଭାବ ଅଛି, କିନ୍ତୁ ତୁମେ ଆଜି ବାକ୍ୟ ମାଧ୍ୟମରେ ଆମେ ପ୍ରତ୍ୟେକ ଜଣକୁ କହୁଛ, ଉଠ। ଆମେ ଉଠିବାକୁ ଆମେ ରେଡ଼ି ପ୍ରଭୁ। ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ମାଧ୍ୟମରେ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏ କ୍ଷଣ, ଏ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଉଠିବା ପାଇଁ, ଆଗକୁ ଯିବା ପାଇଁ ଅନୁଗ୍ରହ ଆଶୀର୍ବାଦ ଦିଅ ପ୍ରଭୁ। ପଡ଼ି ରହିବା ପାଇଁ ଆମେ ଜାଣୁଛୁ ପ୍ରଭୁ, ଆମ ଭିତରେ କାହାକୁ ପ୍ରଭୁ ତୁମେ ସୃଷ୍ଟି କରିନାହାନ୍ତି। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।